ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ଗିରଫ ହେଲେ ଅଭିଜିତ ଆୟାର ମିତ୍ର। ଶହୀଦନଗର ଥାନାରେ ହୋଇଥିବା ମାମଲାକୁ ଆଧାର କରି ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କୋଣାର୍କ ମନ୍ଦିର ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇଥିବା ନେଇ ଶହୀଦନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ବରିଷ୍ଠ ନାଗରିକ ମନୋରଞ୍ଜନ ସ୍ୱାଇଁ। ବିଧାନସଭା ଗୃହ କମିଟିରେ ଅଭିଜିତ ହାଜର ହେବା ପରେ ତାଙ୍କୁ ପୋଲିସ ହେଫାଜତକୁ ନେଇଥିଲା। ଅଭିଜିତ ଆୟାରଙ୍କୁ ନେଇ ଭୁବନେଶ୍ୱର ଡିସିପି କ୍ୟାମ୍ପ ଅଫିସରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ Police DG Doctor Rajendra Prasad Sharma, Puri SP Sarthak Sarangi, Central IG Soumendra Priyadarshi, IG operation Amitabh Thakur ଏବଂ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। କୋଣାର୍କ ଥାନା ଏବଂ ଅରଖକୁଦ ଥାନାରେ ଅଭିଜିତଙ୍କୁ ହାଜର ହେବାକୁ ନୋଟିସ୍ ଥିଲା, କିନ୍ତୁ ଏହା ପୂର୍ବରୁ ସେ ପ୍ରଥମେ କମିଶନରେଟ୍ ପୋଲିସର ତଦନ୍ତ ପରେ ପୁରୀ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ସୂଚନା ଦେଇଛନ୍ତି ସେଣ୍ଟ୍ରାଲ ଆଇଜି। ତେବେ ଗିରଫ ହୋଇଛନ୍ତି ଅଭିଜିତ ଆୟାର ମିତ୍ର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ। ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ ଅଛନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସିଧାସଳଖ ଯିବା ପ୍ରିୟରଞ୍ଜନଙ୍କ ପାଖକୁ। ପ୍ରିୟ, ଯେଉଁଭଳି ଭାବରେ ଅନେକ ଯେଉଁ ବିବାଦ ବିତର୍କ ସାମ୍ନାକୁ ଆସିଥିଲା ଏବଂ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇଥିଲା, ପ୍ରକୃତରେ ଅଭିଜିତ ଆୟାର ମିତ୍ର ଗିରଫ ହେବେ କି? କିନ୍ତୁ ଶହୀଦନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ସେହି ମାମଲା ଆଧାରରେ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ତାଙ୍କୁ କୋର୍ଟ ଫରୱାର୍ଡ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯଦି କିଛି ସମୟ ପୂର୍ବରୁ ହିଁ ଯାହା ଆସିଛନ୍ତି ଅଭିଜିତ ଆୟାର, ବର୍ତ୍ତମାନ ସୈନ୍ୟ ଥାନାରେ ପହଞ୍ଚନ୍ତି ଏବଂ ତାଙ୍କୁ ଯାହାର ଡକୁମେଣ୍ଟ ଭେରିଫାଏ କରାବ, ଡକୁମେଣ୍ଟକୁ ଯାହା ଆଧାରରେ ତାଙ୍କର ରହିଛି ସମସ୍ତ ପ୍ରକାର ସରିବ, ତାପରେ ହିଁ ତାଙ୍କୁ କୋର୍ଟରୁ ପ୍ରଡ୍ୟୁସ୍ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି। ଏବଂ ତାପରେ ତାଙ୍କ ସହିତ ମଧ୍ୟ ତାଙ୍କର ଲୟର ଆସିଛନ୍ତି, ଲୟରକୁ ମଧ୍ୟ କିଛି କୌଣସି ପ୍ରତିକ୍ରିୟା ମିଳିପାରିନି, ବର୍ତ୍ତମାନ ଆଗକୁ ମଧ୍ୟ ମିଳିପାରିବ। ତେବେ ଯାହା ରହିଥିଲା, ଯାହା ପୂର୍ବରୁ ମଧ୍ୟ ସୂଚନା ଅନୁସାରେ ରହିଥିଲା ଯେ ସୈନ୍ୟ ଥାନାରେ ରହିଥିଲା ମନୋଜ ସ୍ୱାଇଁଙ୍କ ନାମକ ଜଣେ ନାଗରିକ ଯିଏକି ଦେଇଥିଲେ ତାଙ୍କର ଅଭିଯୋଗ କରିଥିଲେ ଏବଂ ସେଇ ଲିଖିତ ଅଭିଯୋଗ ଆଧାରରେ ଯାହାକି କେସ୍ ଫାଇଲ୍ କରାଯାଇଥିଲା ଏବଂ କେସ୍ ଫାଇଲ୍ ଯେଉଁ ରହିଛି 295A ରହିଛି, 153A ରହିଛି ଏବଂ 294 ରହିଛି ଏବଂ ସେକ୍ସନ୍ 500 ରହିଛି ଏବଂ 67 IT act ରହିଛି। ସେସବୁ ପାଞ୍ଚଟି ଦଫାକୁ ନେଇ ମଧ୍ୟ ଆଜି ଗିରଫ କରାଯାଇଛି ଅଭିଜିତ ଆୟାରକୁ। ଏବଂ ପୂର୍ବରୁ ମଧ୍ୟ ରାଜ୍ୟର ବିଧାନସଭା କମିଟି ଗୃହ କମିଟିର ପରେ ପରେ ହେଫାଜତରେ ନେଇଥିଲା ସୈନ୍ୟ ଥାନା ପୋଲିସ ଏବଂ ସୈନ୍ୟ ଥାନା ପୋଲିସ ତାଙ୍କୁ ପଚରାଉଚରା କରିଥିଲା ଗୁପ୍ତ ସ୍ଥାନରେ ଏବଂ ଗୁପ୍ତ ସ୍ଥାନ ପରେ ହିଁ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପରେ ତାଙ୍କୁ ସୈନ୍ୟ ଥାନାକୁ ଅଣାଯାଇଛି ଏବଂ ତାଙ୍କର ସମସ୍ତ ଡକ୍ୟୁମେଣ୍ଟକୁ ବର୍ତ୍ତମାନ ଭେରିଫାଏ ହେବ ଏବଂ ତାପରେ ହିଁ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବା ସୂଚନା ମିଳିଛି। ଏବଂ ଆଉ କିଛି ସମୟ ପରେ ମଧ୍ୟ ଯାହାକି ଅଛନ୍ତି, ଯାହାକି ସୈନ୍ୟ ଥାନାର ଯାହାକି ଜୋନ୍ 5ର ଏସିପି ରହିଛନ୍ତି କିଶୋର ମୁଣ୍ଡ, ସେ ନିଜେ ବର୍ତ୍ତମାନ ଆସି ତଦାରଖ କରୁଛନ୍ତି ଏବଂ ସେ ନିଜେ ଆସି ଏଠି ମଧ୍ୟ ତାଙ୍କୁ ଯାହାକି ଆମକୁ ସମସ୍ତ ପ୍ରକାର ପ୍ରତିକ୍ରିୟା ରଖିବା ପାଇଁ ଯଦି କହିବେ, ସେମାନେ ପ୍ରତିକ୍ରିୟା ରଖିବେ ଏବଂ ତାପରେ ତାଙ୍କର ଓକିଲଠୁ ପ୍ରତିକ୍ରିୟା ନେବା କିଛି ସମୟ ପରେ ଏବଂ ତାପରେ ଯଦି କହିବା କୋର୍ଟରୁ ପ୍ରଡ୍ୟୁସ୍ କରାଯିବ, କୋର୍ଟରେ ପ୍ରଡ୍ୟୁସ୍ ପରେ ହିଁ କ'ଣ ରହିବ ତାଙ୍କର ଆଗାମୀ ମଧ୍ୟ ବିଚାରପତିଙ୍କର କ'ଣ ରହିବ ନିର୍ଭର ତାଙ୍କ ଉପରେ ହିଁ ସମସ୍ତ ନଜର। କାରଣ ତାଙ୍କୁ ଯଦି ପାଞ୍ଚ ଦଫା ଦାବିରେ ପାଞ୍ଚ ଦଫା ଯଦି ତାଙ୍କର ରଖାହେଇଛି, ତାଙ୍କର ଲିଖିତ ଅଭିଯୋଗ କରାଯାଇଥିଲା, ସେଇ ଦଫା ଅନୁଯାୟୀ ତାଙ୍କୁ ଗିରଫ କରାଯାଇଛି। ସେଇ ଦଫାକୁ ବର୍ତ୍ତମାନ ତାଙ୍କର କୋର୍ଟରେ ମଧ୍ୟ ଲୟର ତାଙ୍କୁ ମଧ୍ୟ ଯୁକ୍ତି ବାଢ଼ିବେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି ଏବଂ ଆଗାମୀ ଦିନ ଆଗାମୀ ସମୟରେ ଜଣାପଡ଼ିବ ଯେ କ'ଣ ରହିବ ମଧ୍ୟ ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ପ୍ରିୟ, ଯଦି ଦେଖିବା କି ଗିରଫ କଥା ତ ସମସ୍ତେ ଜାଣିଥିଲେ ଏବଂ ସକାଳୁ ମଧ୍ୟ ଦେଖିବା କି ସସ୍ପେନ୍ସ ମଧ୍ୟ ଲାଗି ରହିଥିଲା, ସବୁ ଗଣମାଧ୍ୟମ ନଜର ରହିଥିଲା ଅଭିଜିତ ଆୟାର ମିତ୍ରଙ୍କ ଉପରେ ଏବଂ ଯେଭଳି ଭାବରେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ପାଇଁକି ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଅଭିଜିତ ଆୟାରଙ୍କ ବିରୋଧରେ, ସେ ନେଇ ପୋଲିସ କେତେ ପ୍ରସ୍ତୁତ ଅଛି ଏବଂ ସେ ନେଇ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି? ପୋଲିସ ଡିଜି କି ପୋଲିସ କମିଶନର ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି? କେତେ ସେମାନେ ତଥ୍ୟ ପ୍ରମାଣ ଯୋଗାଡ଼ କରିଛନ୍ତି ଅଭିଜିତ ଆୟାର ମିତ୍ରଙ୍କ ବିରୋଧରେ?
ଦେଖନ୍ତୁ, ଗୋଟେ କଥା କହିବାକୁ ଗଲେ ଅଭିଜିତ ଆୟାର ଯେଉଁଭଳି ଭାବରେ କଟୁ ମନ୍ତବ୍ୟ ଦେଇଥିଲେ ଏବଂ କୋଣାର୍କର ମନ୍ଦିରର ସୂର୍ଯ୍ୟ ମନ୍ଦିର ଯେଉଁ ରହିଛି, ଗୌରବ ରହିଛି ଓଡ଼ିଶାର, ସେ ଓଡ଼ିଶା ଗୌରବକୁ ସେ ଆଜି ତଳିତଳାନ୍ତ କରିଛନ୍ତି କହିବାକୁ ଗଲେ ଏବଂ ସେ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସେ ବିବାଦୀୟ ମନ୍ତବ୍ୟକୁ ସମସ୍ତ ପ୍ରକାର ଜୋର ଧରିଥିଲା। ତେବେ ଯେଭଳିଆ କହିବାକୁ ଚାହୁଁଛି, ଯେଭଳିଆ ଦିନ ଦ୍ୱିପହରେ 12ଟା ବେଳେ ପୋଲିସ ଡିଜି କ୍ୟାମ୍ପ ଅଫିସରେ ଏ ନେଇ ମଧ୍ୟ ଆଲୋଚନା ହୋଇଥିଲା। ସେଥିରେ ଆଲୋଚନାରେ ମଧ୍ୟ ରାଜେନ୍ଦ୍ର ପ୍ରସାଦ ଶର୍ମା ରହିଥିଲେ ଏବଂ ପୁରୀର ଏସ୍ପି ରହିଥିଲେ ସାର୍ଥକ ଷଡ଼ଙ୍ଗୀ, ତାଙ୍କ ସହିତ ରହିଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ରହିଥିଲେ ଏବଂ ତା ସହିତ ପୋଲିସ କମିଶନର ରହିଥିଲେ। ଏ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଆଲୋଚନାରେ ମଧ୍ୟ ଯାହା ନିଷ୍କର୍ଷ ବାହାରିଥିଲା, କିନ୍ତୁ ନିଷ୍କର୍ଷରେ ଯଦି ବାହାରିଥିଲା କି ପୋଲିସ କମିଶନରଙ୍କ ପୂର୍ବ ସୂଚନା ଅନୁଯାୟୀ ଯେ ଗିରଫ ହେବେ, ଏ ନେଇ ସ୍ପଷ୍ଟ ହୋଇଥିଲା। କିନ୍ତୁ ସ୍ପଷ୍ଟ ବର୍ତ୍ତମାନ ଏହାର ହୋଇଯାଇଛି ଏବଂ ଗିରଫ ହୋଇଛନ୍ତି ଏବଂ ତାପରେ ସୈନ୍ୟ ଥାନା ପୋଲିସରେ ଆଣିକି ତାଙ୍କୁ ହାଜର କରାଯାଇଛି। ତେବେ ସମସ୍ତ ପ୍ରକାର ଏଠି ଯଦି ରହିଛି ତାଙ୍କର ଡକ୍ୟୁମେଣ୍ଟ ରହିଛି, ଯାହାକି ଲିଖିତ ଅଭିଯୋଗ ହୋଇଥିଲା, ଏଠି ଏଫଆଇଆର ହୋଇଥିଲା, ଏଠି ସମସ୍ତ ଦଫା ଲାଗିଥିଲା, ତେଣୁ ତାଙ୍କୁ ଏଠି ହାଜର କରାଯିବ ଏବଂ ତାପରେ ଯାହାକି କୋର୍ଟରେ ପ୍ରଡ୍ୟୁସ୍ କରାଯିବା ପାଇଁ ସୂଚନା ମିଳିଛି।
ପ୍ରିୟ, ଦଫା କ'ଣ କ'ଣ ଲାଗିଛି ତାଙ୍କ ବିରୋଧରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, 295A ଲାଗିଛି, 153A ଲାଗିଛି ଏବଂ 294A, 295A ଲାଗିଛି। 295A ହେଉଛି ଯେଉଁକି ବିବାଦୀୟ ମନ୍ତବ୍ୟ ଦେବେ କୌଣସି ଧାର୍ମିକ ସ୍ଥଳରେ ଯଦି କୌଣସି ବ୍ୟକ୍ତି ଯଦି କୌଣସି ଇଙ୍ଗିତ କରିବେ, ଅଶାଳୀନ ଇଙ୍ଗିତ କରିବେ, ସେଥିପାଇଁ 295A ଲାଗିଛି। ସେଭଳି 294 ଲାଗିଛି। 295ରେ ଯଦି ବିଶେଷ କରି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସେ ବିବାଦୀୟ ମନ୍ତବ୍ୟ ଏବଂ ବିବାଦୀୟ ଯଦି ଅଭଦ୍ର ଏବଂ ଅଶାଳୀନ ଭାଷାର ଅଭଦ୍ର ଭାଷାର ପ୍ରୟୋଗ କରିବେ, ସେଥିପାଇଁ 294 ଲାଗିଛି ଏବଂ 153A ଲାଗିଛି। ଯଦି 153A ଲାଗିଛି ଏବଂ 67, ଯଦି 67 IT ଲାଗିଛି, ସେଠି ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି କଥା କୁହାଯାଏ, ଯଦି ସେମାନେ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିରର ଉଡ଼ାଣ କରିଥିଲେ, ସେଇ ଉଡ଼ାଣକୁ ନେଇ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ଏବଂ ସୋସିଆଲ ମିଡ଼ିଆରେ ଛାଡ଼ିବା ପରେ ନିଜେ ବିବାଦୀୟ ମନ୍ତବ୍ୟ ଥିଲେ ସେ।
ନିଶ୍ଚିତ ଭାବରେ ସଙ୍ଗୀନ ଦଫା ଲାଗିଛି ଏବଂ ଓଡ଼ିଶା ପ୍ରତି କହିପାରିବା କି ଅରୁଚିକର ମନ୍ତବ୍ୟ ଦେବା ଅଭିଜିତ ଆୟାର ମିତ୍ରଙ୍କ ପାଇଁ ମହଙ୍ଗା ପଡ଼ିଛି ଏବଂ ଶେଷରେ ଗିରଫ ହୋଇଛନ୍ତି ଅଭିଜିତ ଆୟାର ମିତ୍ର। ଏବଂ ଯେଭଳି ଭାବରେ ତାଙ୍କ ଆଇନଜୀବୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, ଯେତେବେଳେ ଅଭିଜିତ ଆୟାର ମିତ୍ର ବିଧାନସଭା ଗୃହ କମିଟିରେ ହାଜର ହୋଇଥିଲେ, ତାଙ୍କ ସହିତ ତାଙ୍କ ଓକିଲ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ଆପଣ ଲଗାତାର ଆମ ସହ ଏ ସମ୍ପର୍କରେ ଅପଡେଟ୍ ଦେଇ ଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବ ଏବଂ ଅଧିକ ଅପଡେଟ୍ ନେବୁ, ପ୍ରକୃତରେ ତାଙ୍କ ଓକିଲଙ୍କର ଷ୍ଟାଣ୍ଡ ପ୍ରକୃତରେ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।